ବିରଳ କଳା ମହାବଳ ବାଘ ମୃତ। ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆରେ ବିରଳ ମହାବଳ ବାଘର ମୃତ୍ୟୁ ହୋଇଛି। 3.5 ବର୍ଷର ବିରଳ କଳା ମହାବଳ ବାଘର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଏହି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶୀଲ କୁମାର ପପଲି। ବାଘ ବାଘ ମଧ୍ୟରେ ଲଢ଼େଇ ଯୋଗୁଁ କଳା ମହାବଳର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବିରଳ କଳା ମହାବଳ ବାଘର ଦେହରେ କ୍ଷତ ଚିହ୍ନ ରହିଥିବା ସେ ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ପରେ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ପିସିସିଏଫ୍। ସରୋଜ ମଲ୍ଲିକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସରୋଜ, ଆଉ କିଛି ଅଧିକ ସୂଚନା ମିଳିପାରିଲାଣି କି? ଯେଉଁ କାରଣ କଥା କୁହାଯାଉଛି ଯେ ହୁଏତ ବାଘ ବାଘ ଭିତରେ ଲଢ଼େଇ ହେଇଥାଇପାରେ, ସେଥିପାଇଁ ଇଏ ବିରଳ କଳା ମହାବଳ ବାଘର ମୃତ୍ୟୁ ହୋଇଥାଇପାରେ, ସ୍ପଷ୍ଟ ସୂଚନା କିଛି ଆସିପାରିଲାଣି କି ବର୍ତ୍ତମାନ ସୁଦ୍ଧା?
ନା, ଦେଖନ୍ତୁ, କିଛି ସମୟ ପୂର୍ବରୁ ପିସିସିଏଫ ଯେଉଁ ସୂଚନା ଦେଇଛନ୍ତି ଯେ ବାଘ ବାଘ ଭିତରେ ଲଢେଇ ଯୋଗୁଁ ବାଘଟିର ମୃତ୍ୟୁ ହୋଇଛି ଏବଂ ତାହା ସ୍ପଷ୍ଟ କରୁଛି ଯେ ବାଘ ଶରୀରରେ କ୍ଷତ ଚିହ୍ନ ରହିଛି ଏବଂ ଏହା ଆହୁରି ସ୍ପଷ୍ଟ କରିବ ଯେତେବେଳେ ଏହାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ ଏବଂ ରିପୋର୍ଟ ଆସିବା ପରେ ପୁରାପୁରି ସ୍ପଷ୍ଟ ହେଇଯିବ ଯେ କାହିଁକି କେଉଁଭଳି ପରିସ୍ଥିତିରେ ବାଘର ମୃତ୍ୟୁ ହୋଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେହେତୁ କଳା ବାଘ ବିରଳ, ସେ ଦୃଷ୍ଟିରୁ ଆହୁରି ଟିକେ ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ଯେହେତୁ ବାଘ ବାଘ ଭିତରେ କେମିତି ଲଢେଇ ନହେବ ସେ ଦିଗରେ ମଧ୍ୟ ଆଉ ଟିକେ ପଦକ୍ଷେପ ନେଇଥିଲେ ହୁଏତ ଏ ଘଟଣା ଆଜି ଘଟି ନଥାନ୍ତା। କାରଣ ଆ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ ବାଘ ବାଘ ଭିତରେ ଲଢେଇ ହେଇଛି ଏବଂ ବାଘ ମଧ୍ୟ ମୃତ୍ୟୁ ହୋଇଛି। କିନ୍ତୁ ଯେତେବେଳେ କଳା ବାଘ, ଯେତେବେଳେ ବିରଳ ବାଘଟିର ମୃତ୍ୟୁ ହେଉଛି, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କେଉଁଭଳି ପରିସ୍ଥିତିରେ କାହିଁକି ଏଭଳି ଘଟଣା ଘଟିଲା, କାହିଁକି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଗଲା ନାହିଁ ଯେ କିଭଳି ବାଘ ବାଘ ଭିତରେ ଲଢେଇ ନହେବ। ସେ ଦୃଷ୍ଟିରୁ ହୁଏତ ଆଉ ଟିକେ କଠୋର ମନୋଭାବ ନେଇଥିଲେ ହୁଏତ ଏ ଜିନିଷ ଦେଖିବାକୁ ମିଳିନଥାନ୍ତା। ଯେତେବେଳେ ଗୋଟେ ବିରଳ ବାଘର ମୃତ୍ୟୁ ହେଉଛି, ଏହାକୁ ନେଇ ବିଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ବାସ୍ତବରେ ବାଘର ମୃତ୍ୟୁ ବାଘ ବାଘ ଭିତରେ ମୃତ୍ୟୁ ହୋଇଛି ନା ଆଉ କଣ କାରଣ ରହିଛି। ଯଦି କୁହାଯାଉଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ କଥା ଧୀରେ ଧୀରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ଯେହେତୁ ଯାହା ପ୍ରାଥମିକ ତଦନ୍ତ ବା ପ୍ରାଥମିକ ରିପୋର୍ଟ ଯାହା କହୁଛି ଯେ ଏଠୁ ବାଘର ବେକରେ କ୍ଷତ ଚିହ୍ନ ଅଛି, ଯେ ବାଘ ବାଘ ଭିତରେ ଲଢେଇ ହେଇକି ମୃତ୍ୟୁ ହେଇଛି। କିନ୍ତୁ ଏହାକୁ ସହଜରେ ମଧ୍ୟ ପଶୁପ୍ରେମୀ ଯୋଉମାନେ ଅଛନ୍ତି ଏହାକୁ ମଧ୍ୟ ସହଜରେ ଗ୍ରହଣ କରିବାକୁ ସେମାନେ ନାରାଜ। କାରଣ ଯେହେତୁ ବିରଳ ବାଘର ମୃତ୍ୟୁ ହଉଛି, ଏ ସମୟରେ ଆଉ ଟିକେ କାହିଁକି ବନ ବିଭାଗ ପକ୍ଷରୁ କଡା ପଦକ୍ଷେପ ନିଆଯାଉ ନାହିଁ, କାହିଁକି ବନ ବିଭାଗ ଏକ ପ୍ରକାର ତାଙ୍କର ମନ ଇଚ୍ଛା କାରବାର କରୁଛନ୍ତି ଏବଂ କାହିଁକି ଆ ଉପରେ ଆଉ ଟିକେ ଦୃଷ୍ଟି ଦିଆଯାଉ ନାହିଁ। ହୁଏତ ଯଦି ଦୃଷ୍ଟି ଦିଆଯାଆନ୍ତା ହୁଏତ ବିରଳ ବାଘର ଜୀବନ ଆଜି ବଞ୍ଚି ଯାଇଥାନ୍ତା।
ବିଲକୁଲ ସରୋଜ, ଯେତେବେଳେ ଇଏ ବାଘର ଚିତ୍ର ସାମ୍ନାକୁ ଆସିଥିଲା ସେତେବେଳେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଇଥିଲା ଏବଂ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଥିଲା, କାହିଁକିନା ଇଏ ବିରଳ ଥିଲା। କଳା ମହାବଳ ବାଘର ଚିତ୍ର ଆସିବା ପରଠାରୁ ଏ ଚର୍ଚ୍ଚା ଭିତରେ ବି ଥିଲା, କିନ୍ତୁ ଯେଉଁ ପ୍ରକାର ପରିସ୍ଥିତିରେ ଏ ବାଘଟିର ମୃତ୍ୟୁ ହୋଇଛି ତାକୁ ନେଇକି ଆପଣ ଯାହା କହୁଛନ୍ତି ହୁଏତ ଆଉ ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଥିଲା ବନ ବିଭାଗକୁ। ଇଏ କେଉଁଠାରେ ରହିଛି ତାକୁ ଟ୍ରେସ୍ କରାଯିବା, ସେ ସୁରକ୍ଷିତ ଅଛି କି ନାହିଁ ସେ ବିଷୟରେ ଜାଣିବା ଏବଂ ଆଉ ଟିକେ ଅଧିକ ଯତ୍ନବାନ ହୋଇଥିଲେ ହୁଏତ ଏ ବାଘଟି ଏବେ ବି ରହିଥାନ୍ତା, ତାର ଏ ପ୍ରକାର ମୃତ୍ୟୁ ହୋଇନଥାନ୍ତା। ପୋଷ୍ଟମର୍ଟମ ରିପୋର୍ଟକୁ ତ ନିଶ୍ଚିତ ଭାବରେ ଅପେକ୍ଷା କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ, କିନ୍ତୁ ବାଘ ବାଘ ମଧ୍ୟରେ ଲଢ଼େଇ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ ବୋଲି ପିସିସିଏଫ୍ କହୁଛନ୍ତି। ସରୋଜ ମଲ୍ଲିକ ରହିଥିଲା ଆମ ସହିତ, ଅଧିକ ସୂଚନା ଆମକୁ ଖବର କରିଥିଲେ।